ହ୍ୟାଲୋ ଫ୍ରେଣ୍ଡସ୍, ସବିଳ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି। ମା ନାରାୟଣୀଦେବୀଙ୍କର ଗୋଟିଏ ମୋହିନୀ ମନ୍ତ୍ର, ଗୋଟିଏ ଦୁହା ମନ୍ତ୍ର। ଦୁହା ମନ୍ତ୍ର ଅର୍ଥାତ୍ ଗୋଟିଏ ଜପ ମନ୍ତ୍ର। ଜପ ମୋହିନୀ ମନ୍ତ୍ର ସାହାଯ୍ୟରେ, ଜପ ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ କେମିତି ଗୋଟେ ଝିଅକୁ, ଗୋଟେ ପୁଅକୁ ଆପଣ ସରଳରେ ଆପଣଙ୍କୁ ତାହାକୁ ଆପଣ ବଶୀଭୂତ କର। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ହେଉଛି ଦେବୀ ମୋହିନୀ ମନ୍ତ୍ର। ଏଇ ଦେବୀ ମୋହିନୀ ମନ୍ତ୍ର ବହୁତ ସରଳରେ ଆପଣ କରିପାରିବେ। ଆଉ ଏଇଟା ବହୁତ ସରଳ, ବହୁତ ସିଦ୍ଧ ଅଟେ, ବହୁତ ଶକ୍ତିଶାଳୀ ଅଟେ ଆଉ ପ୍ରଚଣ୍ଡ ରୂପ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ପୂର୍ବରୁ ମୁଁ ଆପଣ କହିଦେଉଛି, ଯେଉଁ ଲୋକମାନେ ଏ ମନ୍ତ୍ରଟି ବ୍ୟବହାର କରିବାକୁ ଚାହୁଁଛନ୍ତି ସେ ଲୋକ ନିହାତି ଆପଣ ସ୍ତ୍ରୀ ଉପରେ କରନ୍ତୁ ଅଥବା ଆପଣଙ୍କ ପୁରୁଷ ଉପରେ କରନ୍ତୁ, ଅନ୍ୟ କୁଆଁରୀ ଝିଅ ଉପରେ ଏ ମନ୍ତ୍ରଟି ପ୍ରୟୋଗ କରନ୍ତୁ। କାହିଁକିନା ଯଦି ମନ୍ତ୍ରଟି ଆପଣ କୁଆଁରୀ ଝିଅ ପ୍ରୟୋଗ କରିଲେ, ସେ ଝିଅ, ଯେଉଁ ଝିଅକୁ ଆପଣ ସିଦ୍ଧି କରିଥିବେ, ଯେଉଁ ଝିଅକୁ ଆପଣ ଭଲ ପାଇଥିବେ, ପ୍ରୟୋଗ କରିଦେବେ ଅସରରେ, ତାହେଲେ ସେ ଝିଅଟି ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା ଅଛି, ବହୁତ ମାରପିଟା ହେଉଛି, ବହୁତ ଖେଦା ଝଗଡ଼ା ହେଉଛି ଆପଣଙ୍କୁ, ତାହେଲେ ଏହି ମନ୍ତ୍ରଟି ପ୍ରୟୋଗ କରନ୍ତୁ। କେମିତି ମନ୍ତ୍ରଟି ପ୍ରୟୋଗ କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଭିଡ଼ିଓ ମାଧ୍ୟମରେ କହିବି। ଯେଉଁ ଲୋକ ଚ୍ୟାନେଲକୁ ଉପରେ ଭିଜିଟ୍ କରିଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଝିଅକୁ ଆପଣ ଯଦି ବାହା ହେବାକୁ ଚାହୁଁଛନ୍ତି, ଯେଉଁ ଝିଅକୁ ଆପଣ ବାହା ହେବାକୁ ଚାହୁଁଛନ୍ତି ସେ ଝିଅ ଉପରେ ପ୍ରୟୋଗ କରିପାରିବେ ଏହି ମନ୍ତ୍ରଟି। ଆଉ ଯେଉଁ ଝିଅକୁ ଆପଣ ଟାଇମ୍ ପାସ୍ ପାଇଁ ଯଦି କରିବା ଚାହୁଁଛନ୍ତି ତାହେଲେ ଦୟାକରି କରନ୍ତୁ ନାହିଁ। ଯଦି ଆପଣ କରିଦେବେ ତାହେଲେ ଆପଣ ହିଁ ବିପଦରେ ପଡ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ସେ ମନ୍ତ୍ରଟି ଯାହା ଉପରେ ପ୍ରୟୋଗ କରିଦେବେ, ଯାହା ଉପରେ ସନ୍ଧାନ କରିଦେବେ, ସେ ଝିଅଟି ଅଥବା ସେ ପୁଅଟି ଆପଣଙ୍କ ପାଖକୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ସ୍ତ୍ରୀ ପୁରୁଷ ମଧ୍ୟ ବ୍ୟବହାର କରିପାରିବେ, ଏଠାରେ କୌଣସି ପ୍ରକାର ବାରଣ ନାହିଁ। ହେଲେ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ସେ ଝିଅ ଯେଉଁ ଆପଣ ସ୍ତ୍ରୀ କରୁଛନ୍ତି ସେ ସ୍ତ୍ରୀର ଆପଣ ନାମ ତ ନିହାତି ଜାଣିଥିବେ, ତାର ନାମକୁ ଆପଣ ଆବଶ୍ୟକତା ପଡ଼େ। ଦେଖନ୍ତୁ, ତାର ନାମକୁ ଆପଣ ଟାର୍ଗେଟ୍ କରିବେ। କେମିତି ଟାର୍ଗେଟ୍ କରିବେ? ଆପଣଙ୍କୁ ଶୁକ୍ରବାର ଦିନ, ଦେଖନ୍ତୁ ଶୁକ୍ରବାର ଦିନ ରାତ୍ର ସମୟରେ, ଶୁକ୍ରବାର ଦିନ ରାତ୍ର ସମୟରେ ଅଥବା ଗୁରୁବାର ଦିନ ରାତ୍ର ସମୟରେ, ଆପଣ ଦୁଇଟି ଦିନ ଭିତରେ ଆପଣ କରିପାରିବେ। କେମିତି କରିବେ? ଆପଣ ଯେଉଁ ଜାଗାରେ ଏ ମନ୍ତ୍ରଟିକୁ ପ୍ରୟୋଗ କରିବା ଚାହୁଁଛନ୍ତି, ସେ ଝିଅକୁ ମୋହିନୀ କରିବାକୁ ଚାହୁଁଛନ୍ତି, କେମିତି କରିବେ? ଯେଉଁ ଜାଗାରେ ଆପଣ ବସିବେ ସେ ଜାଗାକୁ ଗୋବରରେ ଲିପାପୋଛା କରିଦେବେ। ଯଦି ଆପଣ ସିମେଣ୍ଟ ଘର ତାହେଲେ ଆପଣ ଗଙ୍ଗା ଜଳରେ ଧୋଇକି ଆପଣଙ୍କୁ ସେ ଘରଟିକୁ, ଯେଉଁ ବଖରାରେ ଆପଣ ବସିବାକୁ ଚାହୁଁଛନ୍ତି, ଆପଣ ନିହାତି ଯେଉଁ ଜାଗାରେ ଆପଣ ଶୋଉଛନ୍ତି ସେ ଜାଗାର ସଫାସୁତୁରା କରିନେବା। ତାପରେ କ'ଣ କରିବେ? ଆପଣଙ୍କୁ ଆବଶ୍ୟକତା ପଡ଼ିବ ଲାଲ ଆସନ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ କଲର୍ର ଆସନ ଆବଶ୍ୟକତା ପଡ଼ିବ। ଆପଣ ଲାଲ କଲର୍ ଆସନ ପକାଇଦେବେ। ହେଲା, ଯେଉଁ ଆପଣଙ୍କୁ ଯେଉଁ ସ୍ତ୍ରୀ ଯେଉଁ ଘରରେ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ସେ ସ୍ତ୍ରୀ ପୂର୍ବ, ଉତ୍ତର, ଦକ୍ଷିଣ ଯେଉଁ ଦିଗରେ ସେ ସ୍ତ୍ରୀ ବାସ କରେ, ତା ମାତା ପିତା ଘର, ସେ ଘରରେ କ'ଣ କରେ ଆପଣ ଗୋଟେ ଦୀପ ଆବଶ୍ୟକତା ପଡ଼ିବ। ଆପଣ ଗୋଟିଏ ଘୃତ ଦୀପ ଆବଶ୍ୟକତା ପଡ଼ିବ। ସେଇ ଘୃତ ଦୀପକୁ ଆପଣ କ'ଣ କରିବେ? ତା ନାମ ଧରିକି ଜାଳିବେ। ଦେଖନ୍ତୁ, ତା ନାମ ଧରିକି ଆପଣ ମାଚିସ୍ ଖାଡ଼ିଟେ ମାରିକି ସେ ଦୀପଟିକୁ ଜଲେଇ ଦେବେ। ଦେଖନ୍ତୁ, ଜଲେଇ ଦେବେ। ଆପଣ ବଡ଼ ଘିଅ ଦୀପ ଆଣିବେ ନାହିଁ, ଆପଣ ମାତ୍ର ଛୋଟିଆଟା ଆଣିବେ, ଯେମିତିକି ଗୋଟିଏ ଘଣ୍ଟା କି ଅଧଘଣ୍ଟା ଜଳିବା ସେମିତି ଛୋଟିଆ ଦୀପଟି ଆଣିବେ। ସେ ଦୀପଟିକୁ ଜଲେଇ ଦେବେ, ତା ନାଁ ଧରିକରି ତା ଘର ଆଡ଼େ ସେ ଦୀପର ମୁହଁକୁ ମୁହଁ କରିଦେବେ। ଦେଖନ୍ତୁ, ମୁହଁ କରିଦେବେ। ତାପରେ କ'ଣ କରିବେ? ଆପଣଙ୍କୁ ଆବଶ୍ୟକତା ପଡ଼ିବ ରୁଦ୍ରାକ୍ଷର ମାଲା। ଦେଖନ୍ତୁ, ଖାସ୍ ଖାଲି ରୁଦ୍ରାକ୍ଷର ମାଲା, କୌଣସି ମାଲା ଆବଶ୍ୟକତା ପଡ଼ିବ ଆପଣ ଆଣିବେ ନାହିଁ, ଖାଲି ରୁଦ୍ରାକ୍ଷର ମାଲା ଆପଣଙ୍କୁ ଯାହାକି ସିଦ୍ଧ ଥିବ ରୁଦ୍ରାକ୍ଷର ମାଲା। ଦେଖନ୍ତୁ ଫ୍ରେଣ୍ଡ, ଯାହାକି ରୁଦ୍ରାକ୍ଷର ମାଲା ସିଦ୍ଧ ଥିବ। ଯଦି ରୁଦ୍ରାକ୍ଷର ମାଲା ଯଦି ସିଦ୍ଧି କରି ଜାଣିନାହାନ୍ତି ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖି ନିଅନ୍ତୁ କେମିତି ରୁଦ୍ରାକ୍ଷର ମାଲା ସିଦ୍ଧ କରାଯାଏ, କେମିତି ମାଲା ସଂସ୍କାର କରାଯାଏ, ସେ ବିଧିଟି ଆପଣ ନିହାତି ଜାଣିପାରିବେ। ତାପରେ ଦେଖନ୍ତୁ, ଯେଉଁ ମାଲାରେ 108ଟି ଗୁଠି ରହିଥିବ ସେଇ ଗୁଠିଟିକୁ ଆପଣ, ସେ ମାଲାଟିକୁ ଆପଣ ଧାରଣ କରିବେ। କେମିତି କରି ଆପଣ ଅନାମିକା ଆଙ୍ଗୁଳିରେ ସେ ମାଲାଟିକୁ ଧାରଣ କରିବେ ଆଉ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମନ୍ତ୍ରରେ ଡିସପ୍ଲେରେ ଗୋଟେ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ର କ'ଣ କରିବେ? ଦେଖନ୍ତୁ, ମନ୍ତ୍ର ମଝିରେ ଗୋଟେ ଅମୁକଂ ଅଛି, ଅମୁକଙ୍କୁ କାଟିଦେବେ ଆଉ ସେ ଝିଅର ଅଥବା ସେ ସ୍ତ୍ରୀର ନାମ ଅଥବା ସେ ପୁରୁଷର ନାମ ଲଗାଇବେ। ଦେଖନ୍ତୁ, ଯେଉଁ ବିଧି କହୁଛି ସେ ବିଧି ସ୍ତ୍ରୀ ପୁରୁଷଙ୍କ ପାଇଁ ସେମ୍ ଏକା ଅଛି। ତାପରେ କ'ଣ କରିବେ? ସେ ଦୀପଟିକୁ ଆପଣ ଜଲାଇବେ। ଦେଖନ୍ତୁ, ଦୀପ ତ ଜଳୁଥିବ, ତାପରେ ବସିଯିବେ, ଆପଣ ଆଖି ବନ୍ଦ କରିଦେବେ। ସେ ଝିଅକୁ ଆପଣ ମନେ ମନେ ଭାବିବେ, ଯେଉଁ ଝିଅକୁ ଅଥବା ସ୍ତ୍ରୀ କରୁଛନ୍ତି ସେ ଝିଅର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ସ୍ମୃତିରେ ଆଣିବେ। ତାପରେ ଏହି ମନ୍ତ୍ରଟିକୁ ଜପ ଆରମ୍ଭ କରିବେ। ଦେଖନ୍ତୁ, ମାତ୍ର 108 ଥର ଜପ କରିବେ ସେ ଝିଅର ନାମ ପର୍ଯ୍ୟନ୍ତ। ତାପରେ କ'ଣ କରିବେ? ସେ ଦୀପଟି ମନ୍ତ୍ରର ଜାପ ସମ୍ପୂର୍ଣ୍ଣରେ ସରିଯିବ। ଆପଣ 108 ଥର ସରିଗଲାର କ'ଣ କରିବେ? ସେ ମାଲାଟିକୁ ଆପଣ ଧାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗଲାରେ ଧାରଣ କରିବେ। ଆଉ ଯେଉଁ ଦୀପଟି ଆପଣ, ଯେଉଁ ଦୀପ ଜଳୁଥିବ ଯଦି ଲିଭି ନାହିଁ, କ'ଣ କରିବେ? ସେ ଦୀପଟିକୁ ଆପଣ ଜବରଦସ୍ତ ସେ ଦୀପଟିକୁ ଲିଭେଇବେ ନାହିଁ। ଦେଖନ୍ତୁ, ସେ ଦୀପ ଜଳିଯିବ, ଜଳିଯିବ, ଯେତେବେଳେ ସେ ଦୀପର ଘିଅ ସରିଯିବ ତାହେଲେ ସେ ଆପେ ଆପେ ଲିଭିଯିବ। ତାପରେ ଲିଭି କ'ଣ କରିବେ ଆପଣ? ସେ ଦୀପକୁ ଛାଡ଼ିଦେବେ। ହେଲା, ସେ ଦୀପ ଛାଡ଼ିଦେବେ, ଜଳୁଥିବ ଜଳୁଥିବ, ତାପରେ ଲିଭିବ, ଆପେ ଆପେ ଲିଭିଯିବ ସେ ଦୀପଟିକୁ। ତାପରେ କ'ଣ କରିବେ? ତାପରେ ଶୋଇଯିବେ ଚୁପଚାପ। ଦେଖନ୍ତୁ, ରାତ୍ର ସମୟରେ କରିବେ, ଚୁପଚାପ ଶୋଇଯିବେ। ଦେଖି ଫ୍ରେଣ୍ଡ, ସେ ଝିଅର, ଯେଉଁ ଝିଅର ନାମରେ ଆପଣ କରିଥିବେ ସେ ଝିଅଟି ଆପଣ ସକାଳେ ଆପଣଙ୍କର ବାରଦ୍ୱାରରେ, ଆପଣଙ୍କର ଦ୍ୱାରେ ସେ ଝିଅଟି ଆସିକି ଛିଡ଼ା ହୋଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଥର ପରୀକ୍ଷା ମଧ୍ୟ କରାଯାଇଛି, ବହୁତ ଥର ମଧ୍ୟ ସିଦ୍ଧ। ଆଉ ଯଦି ସେ ଝିଅଟି ଥରେ ଯଦି ଆପଣଙ୍କ ପାଖକୁ ଆସିଗଲା ତାହେଲେ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ପାଖରେ ରହିଯିବ। ହେଲେ ଆପଣ ଗୋଟିଏ କଥା କହୁଛି, ଗୋଟିଏ ମନ୍ତ୍ର ହେବାର ଆପଣଙ୍କ ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ କରିକି ଆପଣଙ୍କୁ ଏହି ମନ୍ତ୍ରଟି ପ୍ରୟୋଗ କରିବେ, ନହେଲେ ଉଚିତ କିଛି ମୂଲ୍ୟ ଆପଣଙ୍କୁ ଦେବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ସାଧୁଙ୍କ ମଧ୍ୟ ଲେଖା ସେଇଟା ଆପଣ କହିଦେଲି, ଆଉ ଯେଉଁଟା ମଧ୍ୟ ଆମେ କରିଛୁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଯେଉଁ ଲୋକର ବିଶ୍ୱାସ ଅଛି, ଯେଉଁ ଲୋକର ସତ୍ୟତା ଅଛି ସେ ଲୋକ କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ କରୁଛନ୍ତି ସେ ଦୟାକରି କରନ୍ତୁ, କାହିଁକିନା ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶ୍ୱାସ ସହିତ ହିଁ ଚଲିଥାଏ, ଆଉ ଅବିଶ୍ୱାସ କଲେ କେବେ ବି କାମ କରିନଥାଏ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ନିହାତି ଏହି ଭିଡ଼ିଓକୁ ପଛକୁ ବୁଷ୍ଟ କରି ଦେଖି ନିଅନ୍ତୁ। ଆଉ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।